କେନ୍ଦୁଝର ଜିଲ୍ଲାରେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି। ଏଥିସହିତ କରୋନା ସୂଚନା ଲାଗି ନୂଆ ହେଲ୍ପ ଲାଇନ୍ ନମ୍ବର ମଧ୍ୟ ଜାରି କରିଦିଆଯାଇଛି। ଫୋନ୍ ନମ୍ବର ଗୁଡ଼ିକ ହେଲା 0676625542 6, 0676625543 7 ଏବଂ 7657066099। ଏହି କରୋନା ନେଇ ଏହି ନମ୍ବରକୁ ଯଦି ଆପଣ କଲ୍ କରୁଛନ୍ତି, ତେବେ ଏଠାରେ ପରାମର୍ଶ ଦେବା ପାଇଁ ମଧ୍ୟ ସୁବିଧା ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି। ହେଲ୍ପଲାଇନ୍ ନମ୍ବରଗୁଡ଼ିକୁ ଜାରି କରିଛନ୍ତି। ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ସମୟ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହି ସମୟ ମଧ୍ୟରେ କୌଣସି ପ୍ରକାର ଶୋଭାଯାତ୍ରା ଆଦି ଆୟୋଜନ କରାଯାଇପାରିବ ନାହିଁ। ସହର ମଧ୍ୟରେ ଥିବା ସମସ୍ତ ହୋଟେଲ, ଦୋକାନ ବଜାର ବନ୍ଦ ରହିବ। କେବଳ ଔଷଧ ଭଳି ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ଏଥିସହିତ କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ସହିତ ଆଇସିୟୁ, ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପୁଲିସ ତରଫରୁ ଗୋଟେ କଲ୍ ସେଣ୍ଟର ଏସ୍ପି ସାର୍ କରିଛନ୍ତି, ଯେଉଁ ଜରିଆରେ ଆମର ପେସେଣ୍ଟସ୍କୁ ଟ୍ରାକ୍ କରାଯିବ। ଆମ ନଜରରେ କିଛି କେସେସ୍ ଆସୁଛି କି ଯେଉଁମାନେ ପେସେଣ୍ଟସ୍ ହୋମ୍ ଆଇସୋଲେସନରେ ଅଛନ୍ତି, ପରନ୍ତୁ ବାହାର ଟିକେ ଜଣାପଡ଼ିଲା କି ସେମାନେ ଯାଇଛନ୍ତି କିଛି କାମ ପାଇଁ। ସେ କେସ୍ରେ ବର୍ତ୍ତମାନ ଆମେ ତାର ତର୍ଜମା ଏକ୍ସପ୍ରେସନ୍ କରୁଛୁ, ଏନକ୍ୱାରି କରୁଛୁ କି ତାଙ୍କ ରିକଭରି ପରେ ତାଙ୍କୁ ଆମେ ଫିର୍ ଏ ଯେଉଁ ଆମର under IPC and Pandemics Act ତାଙ୍କୁ ବୁକ୍ କରିବୁ, କାରଣ ଏଇଟା ଗୋଟେ ପବ୍ଲିକ୍ ହେଜାର୍ଡ଼ ହେଇଯାଉଛି।